ବାଜିଲା ବିହାର ନିର୍ବାଚନ ବିଗୁଲ। ନିର୍ବାଚନ କମିଶନ ଘୋଷଣା କଲେ ତାରିଖ। ଅକ୍ଟୋବର 28, ନଭେମ୍ବର 3 ଏବଂ 7ରେ ହେବ ତିନି ପର୍ଯ୍ୟାୟ ବିଶିଷ୍ଟ ନିର୍ବାଚନ। ନଭେମ୍ବର 10ରେ ଗଣତି। ବିଶିଷ୍ଟ ସଙ୍ଗୀତଜ୍ଞ ଏସ୍ପି ବାଲସୁବ୍ରମଣ୍ୟମଙ୍କ ପରଲୋକ। ଦୀର୍ଘ ଦିନର ଅସୁସ୍ଥତା ପରେ କରୋନାରେ ବିୟୋଗ ହୋଇଥିବା ସୂଚନା। ସଙ୍ଗୀତ ଜଗତରେ ଶୋକର ଛାୟା। କୃଷି ବିଲ୍ ପ୍ରତିବାଦରେ ଭାରତ ବନ୍ଦ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ଦିଲ୍ଲୀ, ୟୁପି, ପଞ୍ଜାବ, ହରିୟାଣାରେ ମଧ୍ୟ ବିକ୍ଷୋଭ ଜୋରଦାର। ସେପଟେ ବିଲ୍ ଚାଷୀଙ୍କ ସ୍ୱାର୍ଥରେ ବୋଲି ପୁଣି ଆଶ୍ୱାସନା ଦେଲେ ପ୍ରଧାନମନ୍ତ୍ରୀ। ଥାନାରେ ଏତଲା ଦେଲେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ବିସ୍ଥାପିତ। ଥଇଥାନ ପାଇଁ ସରକାର ଯେଉଁ ଜମି ଦେଇଥିଲେ ତାହା ବିବାଦୀୟ ଥିବା ଅଭିଯୋଗ। ଘର କରିପାରୁ ନଥିବାରୁ ବାସେଳି ସାହି ଥାନାରେ ଏତଲା। ରାଜ୍ୟରେ 2 ଲକ୍ଷ ଟପିଲା କରୋନା ପଜିଟିଭ ସଂଖ୍ୟା। ଦିନକରେ 4208 ଆକ୍ରାନ୍ତ। 15 ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 767କୁ ବୃଦ୍ଧି। ଦେଶରେ ବଢ଼ି ଚାଲିଛି କରୋନା। ଦିନକରେ 86,000ରୁ ଅଧିକ ଆକ୍ରାନ୍ତ। 1141 ଜୀବନହାନିକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା ଟପିଲା 92,000। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲା। ଅଭିନେତ୍ରୀ ରକୁଲପ୍ରୀତ ସିଂ ଏବଂ ଦୀପିକା ପାଦୁକୋନଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କୁ ଏନ୍ସିବିର ଜେରା। କାଲି ଦୀପିକା, ସାରା ଏବଂ ଶ୍ରଦ୍ଧାଙ୍କ ପାଳି। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ। ଏବେ ବି କିଛି ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା। ଜାରି ରହିଛି ଅପରେସନ। ଏବଂ ଦେବଦୂତ ସାଜିଲେ ଟ୍ରେନ୍ ଡ୍ରାଇଭର। ହରିୟାଣା ବଲ୍ଲଭଗଡ଼ରେ ହଠାତ୍ ଟ୍ରାକ୍କୁ ପଳାଇ ଆସିଥିବା 3 ବର୍ଷର ଶିଶୁ। ଉପସ୍ଥିତ ବୁଦ୍ଧି ଖଟାଇ ଶିଶୁକୁ ରକ୍ଷା କଲେ ଲୋକୋ ପାଇଲଟ।